ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଲେ ତାର ଅସ୍ତ ହୁଏ ଏବଂ ସୂର୍ଯ୍ୟ ଉଦୟ ଏବଂ ଅସ୍ତର ସମୟ ଥାଏ। ବିଜୁ ଜନତା ଦଳ 2000 ତା ପୂର୍ବରୁ 1998ରେ ଉଦୟ ହେଇକି ଆସିଲା ଏବଂ ଉଦୟ ହୋଇକି ଚାଲିଲା ଏବଂ 2024ରେ ବିଜୁ ଜନତା ଦଳ ଅସ୍ତମିତ ହୋଇଗଲା, ଅସ୍ତ ହୋଇଗଲା ଏବଂ ଅସ୍ତ ହେଲା ସୂର୍ଯ୍ୟ ଆଉ ଥରେ ଉଦିବ ନାହିଁ। ସୂର୍ଯ୍ୟ ଅସ୍ତ ହୋଇସାରିଛି, ବିଜୁ ଜନତା ଦଳ ଅସ୍ତ ହୋଇସାରିଛି। ସେ କାର୍ତ୍ତିକେୟନ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ନବୀନ ପଟ୍ଟନାୟକଠୁ ଅଧିକା ଛବି କାହାର ବିଜୁ ଜନତା ଦଳ କୌଣସି ନେତାର ଅଛି? ନବୀନ ପଟ୍ଟନାୟକ ଯେଉଁ ଛବି ତିଆରି କରି ରଖିଥିଲେ ଓଡ଼ିଶାରେ, ଯେଉଁ ନିର୍ମଳ ଭାବମୂର୍ତ୍ତି ଥିଲା, ଯାହା ଚାହିଁଲେ କରିପାରୁଥିଲେ, ଯେତେ ବଡ଼ ନେତା ହେଲେ ମଧ୍ୟ ରାତାରାତି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଦେଉଥିଲେ, କୌଣସି ରିଆକ୍ସନ୍ ହେଉନଥିଲା, ଯୁଆଡ଼େ ହାତ ହଲେଇ ଦେଉଥିଲେ ତାଙ୍କ ପଛରେ ଭୋଟ ଥିଲା। ନବୀନ ପଟ୍ଟନାୟକର ବିକଳ୍ପ ବିଜୁ ଜନତା ଦଳ କାର୍ତ୍ତିକ ପାଣ୍ଡିଆନ ହେବେ? ବିଜୁ ଜନତା ଦଳର ଆଉ କିଏ ହେବେ? ସେ ସୂର୍ଯ୍ୟ ଅସ୍ତମିତ ହୋଇସାରିଲେଣି। ସେ ସୂର୍ଯ୍ୟ, ବିଜୁ ଜନତା ଦଳର ସୂର୍ଯ୍ୟ ଓଡ଼ିଶାରେ ମାଟିରେ ଆଉ କେବେ ଉଦୟ ହେବ ନାହିଁ, ଅସ୍ତମିତ ହୋଇଯିବ। ଦେଖନ୍ତୁ, ଯଦି ଭି.କେ. ପାଣ୍ଡିଆନଙ୍କର ଧର୍ମପତ୍ନୀ କାର୍ତ୍ତିକ ସୁଜାତା କାର୍ତ୍ତିକେୟନ, ଯଦି ଭି.କେ. ପାଣ୍ଡିଆନଙ୍କର ଗୋଟେ ଭଲ ଇମେଜ୍ ଓଡ଼ିଶାରେ ତିଆରି ହୋଇଯାଇଥାନ୍ତା, ଯଦି ଭି.କେ. ପାଣ୍ଡିଆନଙ୍କର ଛବି ଓଡ଼ିଶାରେ ବନିଯାଇଥାନ୍ତା, ନବୀନ ପଟ୍ଟନାୟକ ପରେ 2 ନମ୍ବର ଛବି, ହୁଏତ ତାର କିଛି ଇମ୍ପାକ୍ଟ ଓଡ଼ିଶାରେ, ଇଏ ତାଙ୍କ ଧର୍ମପତ୍ନୀ ସଭାପତି ହେଲେ ତାର ଗୋଟେ ଇମ୍ପାକ୍ଟ ବିଜୁ ଜନତା ଦଳରେ ପଡ଼ନ୍ତା। ଯେହେତୁ ସେ ଭି.କେ. ପାଣ୍ଡିଆନ ଓଡ଼ିଶାରେ ବଦନାମ ହୋଇଗଲେଣି, ଓଡ଼ିଆ ଅସ୍ମିତାର ପ୍ରସଙ୍ଗରେ ଲୋକେ ତାଙ୍କୁ ଘୃଣା କଲେ, ବଦନାମ କଲେ, ବିଜୁ ଜନତା ଦଳ ସେଥିପାଇଁ ଖତମ ହୋଇଗଲା ଓଡ଼ିଶାରେ ଭି.କେ. ପାଣ୍ଡିଆନଙ୍କର ଛବିକୁ ନେଇକି। ସେଥିପାଇଁ ତାଙ୍କ ଧର୍ମପତ୍ନୀ ଯଦି ହେବେ, ସେ ଦାଗ କିଏ ମେଟେଇବ? ସେ ଯେଉଁ ଦାଗ ଭି.କେ. ପାଣ୍ଡିଆନଙ୍କ ଓଡ଼ିଶା ମାଟିରେ ଲାଗିଗଲା ଭୋଟରଙ୍କ ପାଖରେ, ସେ ଦାଗ ଆଉ ମେଟିବ ନାହିଁ ଏବଂ ସେ ନେତୃତ୍ୱ ନେଲେ ମଧ୍ୟ କୌଣସି ଫରକ ପଡ଼ିବନି, ବରଂ ଭାରତୀୟ ଜନତା ପାର୍ଟିକୁ ଲାଭ ହେବ। ଯଦି ବିଜୁ ଜନତା ଦଳର ପୁରୁଣା କିଏ କାର୍ଯ୍ୟକର୍ତ୍ତା, ଯାହାର ଗୋଟେ ଛବି ଅଛି ଓଡ଼ିଶାରେ, ଯାହାକୁ ଲୋକେ ଚିହ୍ନିଛନ୍ତି, ଓଡ଼ିଶା ମା ମାଟି, ଓଡ଼ିଶା ପ୍ରତି ଯାହାର କିଛି ଉତ୍ସର୍ଗ ଅଛି, ଯଦି ସେମିତି ଗୋଟେ ଛବି ସେମାନେ ତିଆରି କରିବେ, ହୁଏତ ପ୍ରଶ୍ନ ହୋଇପାରେ ଯେ ବିଜେଡ଼ି ଆଗ ରିଭାଇଭ୍ କରିପାରେ। କିନ୍ତୁ ଯଦି ସୁଜାତା କାର୍ତ୍ତିକେୟନଙ୍କୁ ସେମାନେ ସଭାପତି କରିବେ, ତାହେଲେ ମୁଁ ତ ଭାବୁଛି ଭାରତୀୟ ଜନତା ପାର୍ଟି ଆମେ ଖୁସି ହେବୁ, କାହିଁକି ତାଙ୍କର ନେତୃତ୍ୱରେ ଓଡ଼ିଶାରେ ବିଜୁ ଜନତା ଦଳ ଅସ୍ତମିତ ସୂର୍ଯ୍ୟକୁ କେବେ ଉଦୟ କରିପାରିବେ ନାହିଁ।
ଆପଣ ଦେଖିବେ, ଭି.କେ. ପାଣ୍ଡିଆନଙ୍କୁ ନେଇକରି ଦଳ ଭିତରେ ଅନେକ ବିଦ୍ରୋହ ଥିଲା, ବିଭାଜନ ମୁହାଁ ହେଉଥିଲା ବିଜେଡି। ବର୍ତ୍ତମାନ ଯଦି ତାଙ୍କ ସ୍ତ୍ରୀ ଆସୁଛନ୍ତି, ଦଳ ଆଉ ରହିବ ତ ଭାବୁଛନ୍ତି କଣ?
ଦେଖନ୍ତୁ, ଏ ଦଳ ତ ରହିବନି, ମୁଁ ତ କହିଦେଇଛି ଅସ୍ତମିତ ସୂର୍ଯ୍ୟ। 24ରେ ବିଜୁ ଜନତା ଦଳର ଶୋଚନୀୟ ପରାଜୟ ହେଲା ପରେ ତାଙ୍କ ଦଳର ବଡ଼ ବଡ଼ ନେତାମାନେ, ଯେଉଁମାନେ ବିଜୁ ଜନତା ଦଳ ଗଠନ କରିଥିଲେ, ବିଜୁ ଜନତା ଦଳ ଗଠନ କରିବାରେ ମୁଖ୍ୟ କାର୍ପଟଦାର ଥିଲେ, ସେ ସମସ୍ତେ ବିଜୁ ଜନତା ଦଳ ଛାଡ଼ି ସାରିଲେଣି। ଏବଂ ଓଡ଼ିଶାରେ ତାଙ୍କ ପରବର୍ତ୍ତୀ ସମୟରେ ଆଉ ଗୋଟେ ଏମିତି କାହାରି ଛବି ନାହିଁ ଯେ ବିଜୁ ଜନତା ଦଳକୁ ଯେ ଏମିତି ଗଣିତଜ୍ଞ ନାହିଁ କି ଏମିତି କୂଟନୀତି ବୁଦ୍ଧିବାଲା ନାହିଁ କିମ୍ବା ଏମିତି ଛବି ନାହିଁ ଯିଏ ବିଜୁ ଜନତା ଦଳକୁ ରିଭାଇଭ୍ କରିପାରିବ। ବିଜୁ ଜନତା ଦଳ ଅସ୍ତମିତ ସୂର୍ଯ୍ୟ। ଏଟା ବିଜୁ ଜନତା ଦଳ ଓଡ଼ିଶାରେ ଗୋଟେ ଇତିହାସ ହୋଇକି ରହିବ। କିଛି ବର୍ଷ ପରେ ଓଡ଼ିଶାର ଲୋକେ ବିଜୁ ଜନତା ଦଳ ଗୋଟେ ସରକାର ଥିଲା, ନବୀନ ବାବୁ ନେତୃତ୍ୱରେ ଇତିହାସ ପଢ଼ିବେ।
ଅନେକ ଅସନ୍ତୁଷ୍ଟ ନେତା ଏବଂ ବିଦ୍ରୋହୀ ବର୍ତ୍ତମାନ ଦଳ ଭିତରେ ଅଛନ୍ତି। ବିଜେପି ସହିତ କି ଯୋଗାଯୋଗ ଅଛନ୍ତି କି?
ଦେଖନ୍ତୁ, ଆମ ତ ଦଳର ଷ୍ଟ୍ରାଟେଜି ଅଛି, ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି ଏବଂ ନିଶ୍ଚିତ ରୂପେ ବିଜୁ ଜନତା ଦଳର ଯେହେତୁ ଆପଣ ଜଏନ୍ କରୁଛନ୍ତି, ଦେଖିବେ ଏବେ ଆମର ଅରୁଣ ପଟ୍ଟନାୟକ ରାଜ୍ୟସଭା ସାଂସଦ ଥିଲେ, ସେ ଯୋଗ ଦେଲେ ଏବଂ ଅନେକ ବିଜୁ ଜନତା, ଅମର ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ବହୁତ ବଡ଼ ବଡ଼ ନେତା ଯେଉଁମାନେ ଜାଣିସାରିଲେଣି ଯେ ବିଜୁ ଜନତା ଦଳ ଆଉ ଓଡ଼ିଶାରେ ଚେରେଇବ ନାହିଁ, ବିଜୁ ଜନତା ଦଳ ନାଁରେ ଆଉ ଭୋଟ ମିଳିବ ନାହିଁ, ବିଜୁ ଜନତା ଦଳରେ ଆଉ ରାଜନୀତି କରିବାର ସମ୍ଭବ ନୁହଁ, ସେମାନେ ରାଜନୀତି କରିବା ପାଇଁ ଆଉ ଗୋଟେ ଦଳ ଖୋଜୁଛନ୍ତି, ଯେଉଁଟା ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ ଦଳ ଅଛି, ରାଷ୍ଟ୍ରୀୟ ଦଳ, ସେମାନେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ତାଙ୍କର ରାଜନୀତି ସୁରକ୍ଷିତ ହେବ, ରାଜନୀତିରେ ସଫଳତା ଲାଭ କରିବେ। ସେଥିପାଇଁ ବିଜୁ ଜନତା ଦଳର ଆପଣ ଜାଣିଥାନ୍ତୁ, ଆଉଟ୍ ଅଫ୍ ରେକର୍ଡ଼ ମୁଁ କହିବାକୁ ଚାହୁଁଛି, ବିଜୁ ଜନତା ଦଳର 80 ଭାଗ ନେତା ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହ ଯୋଗାଯୋଗ ଅଛନ୍ତି। ଗୋଟିଏ ପରେ ଗୋଟିଏ, ମୋତେ ଲାଗୁଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଛି ଏବଂ 2029 ନିର୍ବାଚନ ହେବ ତା ପୂର୍ବରୁ ବୋଧେ ବିଜୁ ଜନତା ଦଳ ସମାପ୍ତ ହୋଇଯାଇଥିବ।
କଂଗ୍ରେସ ସାର୍ ଦେଖିବେ, ନୂଆପଡ଼ା ଇଲେକ୍ସନ ଦ୍ୱିତୀୟ ସ୍ଥାନକୁ ଗଲା ସାର୍, ବିଜେପି ପାଇଁ ଗୋଟେ ଆହ୍ୱାନ ନୁହଁ କି? କାରଣ ଆପଣ ବିଜେଡି ବିଜେପିର କୁହାଯାଏ ଗୋଟେ ଆଇଡିଓଲୋଜି ସମାନ, କିନ୍ତୁ କଂଗ୍ରେସ ଯେତେବେଳେ ଉଠୁଛି, ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ସାର୍?
ନାଇଁ, ଦେଖନ୍ତୁ, କଂଗ୍ରେସ ଦଳ ତୃତୀୟ ସ୍ଥାନ ହେଲେ ବହୁତ ବଡ଼ ମାର୍ଜିନ୍ ତ ପାଇନାହିଁ, ପାଖାପାଖି ମାର୍ଜିନରେ ସେମାନେ ଅଛନ୍ତି ବିଜେଡ଼ି ଏବଂ କଂଗ୍ରେସ। ଏବଂ ଯଦି ବଡ଼ ମାର୍ଜିନ୍ ପାଇକି ଯଦି କମ୍ପିଟିସନ୍ ହୋଇଥାନ୍ତା, ତାହେଲେ ନିଶ୍ଚିତ ଗୋଟେ ଥ୍ରେଟ୍ ଥାନ୍ତା। କିନ୍ତୁ କଂଗ୍ରେସ ତ ଆପଣଙ୍କର ବିହାର ନିର୍ବାଚନ ଦେଖିଲେ, ବିଭିନ୍ନ ଜାଗାରେ ଦେଖିଲେ, ରାଷ୍ଟ୍ରୀୟ ସ୍ତରରେ କଂଗ୍ରେସ ଚେରାଇ ପାରୁନାହିଁ। ଏବଂ ରାଷ୍ଟ୍ରୀୟ ସ୍ତରରେ ଯେହେତୁ ନେତୃତ୍ୱର ସଙ୍କଟ କଂଗ୍ରେସ ଦଳରେ ଅଛି, ରାଷ୍ଟ୍ରୀୟ ନେତୃତ୍ୱର ଛବି ଖତମ ହୋଇଗଲାଣି, ରାଷ୍ଟ୍ରୀୟ ନେତୃତ୍ୱ ଆଉ ନାହିଁ କଂଗ୍ରେସ ଦଳରେ। ଯେତେ ଯାହା କଲେ ବି ଭୋଟ କେଉଁ ଜାଗାରେ କିଛି ଅଧିକା ପାଇଯାଇପାରେ କାହାର ଗୋଟେ ବ୍ୟକ୍ତିଗତ। ଘାସିରାମ ମାଝୀ ଗୋଟେ ଆଦିବାସୀ ନେତା ଥିଲେ, 6 ଥର ନିର୍ବାଚନ ଲଢ଼ିଥିଲେ, ହୁଏତ ସିମ୍ପାଥିକାଲି କିଛି ଲୋକ ଅଧିକା ଭୋଟ ଦେଇପାରିଥାନ୍ତି ତାଙ୍କୁ। ଏବଂ ଯେହେତୁ ବିଜୁ ଜନତା ଦଳର ପ୍ରାର୍ଥୀ ସେଠିକାର କାହାକୁ ଦେଲେ ନାହିଁ, ବାହାରୁ ନେଇକି ଗୋଟେ ଅତାବିରାରୁ ଯିଏ MLA ଥିଲେ ତାଙ୍କୁ ନେଇକି ଠିଆ କଲେ। ସେଇ ଗଣିତରେ ହୁଏତ ସେଠିକାର ଲୋକେ ଭାବିଥିବେ ଯେ ଏଇ ତ ଆମର ଅଞ୍ଚଳର ପ୍ରାର୍ଥୀ ନୁହେଁ, କିଛି ଅଧିକ ଭୋଟ କଂଗ୍ରେସ ଦଳ ପାଇଥିବ। କିନ୍ତୁ ତା ଦ୍ୱାରା କଂଗ୍ରେସ ଦଳ ଉତ୍ସାହିତ ହେବା କଥା ନୁହଁ।
ଆପଣଙ୍କର ବର୍ତ୍ତମାନ କମ୍ପିଟିଟର କିଏ ଓଡ଼ିଶା ରାଜନୀତିରେ?
ଦେଖନ୍ତୁ, ଓଡ଼ିଶା ରାଜନୀତିରେ ବର୍ତ୍ତମାନ ସ୍ଥିତି ପର୍ଯ୍ୟନ୍ତ ତ ବିଜୁ ଜନତା ଦଳ କମ୍ପିଟିଟର ଥିଲା 2024ରେ ଏବଂ 2029ରେ ମଧ୍ୟ ବିଜୁ ଜନତା ଦଳ କମ୍ପିଟିଟର ରହିବ। ଏଇ ଯେଉଁ 2000 ପଞ୍ଚାୟତ ନିର୍ବାଚନରେ ତାଙ୍କ 27 ତାଙ୍କ ସଂଗଠନ ଅଛି, ରହିବେ। ଏବଂ 2029 ସାଧାରଣ ନିର୍ବାଚନରେ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର କମ୍ପିଟିଟର ନା କଂଗ୍ରେସ ଥିବ ନା ବିଜେଡ଼ି ଥିବ, ଏକପାଖିଆ ହିସାବରେ ଭାରତୀୟ ଜନତା ପାର୍ଟି ଜିତିବ, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେବ, ଆଉ କେହି କମ୍ପିଟିଟର ଓଡ଼ିଶାରେ ନଥିବେ।
ଆଉ।